ସେପା ତରଫରୁ ରହିଛି office order 11/6/24 5476 in view of the 16777 number Bhubaneswar 11 June 24 of Additional Chief Secretary to Government GAPG Department restriction ଦିଆଯାଇଛି grant of leave and absence from headquarters regarding the swearing in ceremony, ଯେଉଁଟା ଶପଥ ଗ୍ରହଣ ଉତ୍ସବ। New Council of Minister is scheduled to be held on 12/6/24ରେ ହେବାକୁ ଯାଉଛି with assumption of charges by the new government. There will be lot of activities at different levels of government. All the officials who are on leave as on date, their leaves are hereby cancelled in view of the government order. ଯେଉଁମାନେ ଲିଭ୍ରେ ଥିଲେ ସେମାନଙ୍କର କ୍ୟାନସଲ୍ କରିଦିଆଯାଇଛି। Therefore, the no government official shall be allowed to avail leave or permission to leave the headquarters even on public holiday. Public holiday ମଧ୍ୟ ଯାଇପାରିବେ ନାହିଁ। 30/6/24 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରତି ବଢ଼ୁଛି ଆଗ୍ରହ। ବିଏଡ୍ ପାଇଁ ସିଟ୍ର 38 ଗୁଣା ଆବେଦନ। ଡାକ୍ତରୀ ପଢ଼ିବା ପାଇଁ ସିଟ୍ର 22 ଗୁଣା ଇଚ୍ଛୁକ, ହେଲେ ପିଜି ପାଇଁ ସିଟ୍ରେ ମାତ୍ର 2 ଗୁଣା ଆବେଦନ। ରାଜ୍ୟରେ ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରତି ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବିଏଡ୍ ପଢ଼ିବାକୁ ମୋଟ ସିଟ୍ର 38 ଗୁଣା ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ଡାକ୍ତରୀ ପଢ଼ିବା ପାଇଁ ମୋଟ ସିଟ୍ରେ 26 ଗୁଣା ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ପିଜି ପଢ଼ିବାକୁ ମୋଟ ସିଟ୍ରେ ମାତ୍ର 2 ଗୁଣା ଆବେଦନ କରିଥିବା ଦେଖିବାକୁ ମିଳିଛି। ପୁଣି ଇଞ୍ଜିନିୟରିଂ, ଆଇଆଇଟି, ଏନ୍ଆଇଟି, ଆଇଜର ଭଳି ଶିକ୍ଷାନୁଷ୍ଠାନରେ ସିଟ୍ ମିଳୁନାହିଁ। ପାଠପଢ଼ା ସରିବା ମାତ୍ରେ ଛାତ୍ରଛାତ୍ରୀ ତୁରନ୍ତ ନିଯୁକ୍ତି ଚାହୁଁଛନ୍ତି। ତେଣୁ ସେହି ଅନୁଯାୟୀ ପାଠ୍ୟକ୍ରମ ଚୟନ କରୁଥିବା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ହେଲାଣି ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମ ପ୍ରତି ପିଲାଙ୍କ ଆଗ୍ରହ ବଢ଼ୁଛି। ସରକାର ମଧ୍ୟ ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମ ପାଇଁ ଅଧିକ କଲେଜ ଖୋଲିବା ସହ ସିଟ୍ ସଂଖ୍ୟା ବୃଦ୍ଧି କରୁଛନ୍ତି। ଯୁକ୍ତ 3 ପରେ ପିଜି କରିବା ଅପେକ୍ଷା ବିଏଡ୍ ପ୍ରତି ପିଲାଙ୍କ ଅଧିକ ଆଗ୍ରହ ବଢ଼ୁଛି। ଜଣେ ଅଧ୍ୟାପକ ହେବା ପାଇଁ ପିଜି ସହ ପିଏଚ୍ଡି, ନେଟ୍ ଇତ୍ୟାଦି ଆବଶ୍ୟକ ହେଉଛି। ଏସବୁ କରିବାକୁ ପିଜି ପରେ 4ରୁ ଅଧିକ ବର୍ଷ ଲାଗୁଛି। ମାତ୍ର ବିଏଡ୍ ପରେ ଶିକ୍ଷକ ଚାକିରି ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରୁଛନ୍ତି। ଏପରିକି ସରକାରୀ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଏପରିକି ନିକଟରେ ରାଜ୍ୟ ସରକାର ବହୁ ଶିକ୍ଷକ ପଦବୀରେ ନିଯୁକ୍ତି ଦେଇଥିଲେ। ଏହା ଦେଖି ଏବେ ବେଶୀ ପିଲା ବିଏଡ୍ ପ୍ରତି ମନ ବଳାଉଛନ୍ତି। ରାଜ୍ୟରେ ଉଭୟ ସରକାରୀ ଓ ସେଲ୍ଫ ଫାଇନାନ୍ସକୁ ମିଶାଇ ବିଏଡ୍ରେ ମୋଟ 2400 ସିଟ୍ ରହିଛି। 2400 ସିଟ୍ ପାଇଁ ଚଳିତ ବର୍ଷ 91,977 ଜଣ ଆବେଦନ କରିଛନ୍ତି। ଅର୍ଥାତ୍ ସିଟ୍ର 38 ଗୁଣାରୁ ଅଧିକ ପିଲା ବିଏଡ୍ ନାମଲେଖା ପାଇଁ ଆବେଦନ କରିଛନ୍ତି। ସେହିପରି ବିଏଚ୍ଏଡ୍ରୁ ମାତ୍ର 50ଟି ସିଟ୍ ଥିବାବେଳେ 1886 ଜଣରୁ ଅଧିକ ପିଲା ଆବେଦନ କରିଛନ୍ତି। ସେହିପରି ଏମ୍ଏଡ୍ର ମୋଟ 300 ସିଟ୍ ଥିବାବେଳେ 1251। ଏହାକୁ ମିଶାଇଲେ ଶିକ୍ଷକ ପାଠ୍ୟକ୍ରମ ପାଇଁ ରାଜ୍ୟ ସରକାର ମୋଟ 2750 ସିଟ୍ ଥିବାବେଳେ 95,114 ଜଣ ଆବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିଶୁ ମନ୍ଦିର ଗୁରୁଜୀରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜାଣନ୍ତୁ ମୋହନ ମାଝୀଙ୍କ ରାଜନୈତିକ ଜୀବନର ଯାତ୍ରା। ଉଠିଲା ପରଦା, ହଟିଲା ସସ୍ପେନ୍ସ, ସାମ୍ନାକୁ ଆସିଛି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ଗଢ଼ିବ ସରକାର। ଆଉ ତାର ମଙ୍ଗ ଧରିଛନ୍ତି କେନ୍ଦୁଝର ବିଧାୟକ ମୋହନ ମାଝୀ। ଏବେ ଓଡ଼ିଶାର ଛୋଟ ଛୋଟ ପିଲାଙ୍କଠୁ ନେଇ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସବୁ ଚିହ୍ନିବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ପଚାରିଲେ ସମସ୍ତେ କହିବେ ମୋହନ ଚରଣ ମାଝୀ। ହଁ, ମୋହନ ମାଝୀ, ଯିଏ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି। 24 ବର୍ଷ ଧରି ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ଏବେ ନୂଆ ଚେହେରା ଓ ନୂଆ ନାଁ। କିଛି ସମୟ ପୂର୍ବରୁ ରାଜନାଥ ସିଂ ଘୋଷଣା କରିସାରିଛନ୍ତି ମୋହନ ମାଝୀଙ୍କ ନାଁ। 6 ଥର ନିର୍ବାଚନ ଲଢ଼ି 4 ଥର ବିଧାୟକ ହୋଇଛନ୍ତି ସେ। ଏପରିକି ମୋହନ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ସହ ବିଧାନସଭାର ଷ୍ଟାଣ୍ଡିଂ କମିଟି, ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସିଛନ୍ତି। ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା ଭାବେ ସାରା ରାଜ୍ୟରେ ଜଣେ ସୁପରିଚିତ ନାମ ମୋହନ ମାଝୀ। ଅତି ସାଧାରଣ ପରିବାରରେ ଜନ୍ମ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ରାଇକଳା ଗାଁର ଗରିବ ପରିବାରରେ 1972 ମସିହା ଜାନୁଆରୀ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ମନମୋହନ। ବାପା ଗୁନାରାମ ମାଝୀ ଗାଁ ସ୍କୁଲରେ ପିଅନ ଭାବେ ଚାକିରି କରୁଥିଲେ। ମୋହନ ଛୋଟ ଥିବାବେଳେ ତାଙ୍କ ମା ଆରପାରିକୁ ଚାଲିଯାଇଥିଲେ। ତାଙ୍କର ଜଣେ ଭାଇ ଓ ଭଉଣୀଙ୍କ ମଧ୍ୟରୁ ସାନ ଭାଇଙ୍କର ମଧ୍ୟ କିଛି ମାସ ତଳେ ମୃତ୍ୟୁ ହୋଇଯାଇଛି। ମୋହନଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସେ ବହୁତ ଅଭାବ ଅନଟନ ମଧ୍ୟରେ ଦୁଃଖ କଷ୍ଟରେ ବଡ଼ ହୋଇଛନ୍ତି। ପ୍ରଥମେ ଗାଁ ସ୍କୁଲ ଓ ପରେ 1987 ମସିହାରେ ଝୁମ୍ପୁରା ଉଚ୍ଚ ବିଦ୍ୟାଳୟରୁ ମେଟ୍ରିକ୍ ପାସ୍ କରିଥିଲେ। 1990 ମସିହା ଆନନ୍ଦପୁରରେ କଲେଜରେ ଯୁକ୍ତ 2, 1993ରେ ଚମ୍ପୁଆ ଚନ୍ଦ୍ରଶେଖରପୁର କଲେଜରୁ ଯୁକ୍ତ 3 ପାସ୍ କଲା ପରେ 2011 ଢେଙ୍କାନାଳ ଲ କଲେଜରୁ ଲ ପାସ୍ କରିଥିଲେ। ମୋହନ ମାଝୀ 2004 ମସିହାରେ ମୟୂରଭଞ୍ଜ ଜିଲ୍ଲା କାଦୁଅପାଣି ଗାଁରେ ପ୍ରିୟଙ୍କା ମାରାଣ୍ଡିଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଥିବା ବଡ଼ ପୁଅ ପ୍ରେମାନନ୍ଦ ଓ ସାନ ପୁଅ କୃଷ୍ଣାନନ୍ଦ ମାଝୀ। ମୋହନଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡି ଆୟୁର୍ବେଦିକ ଡାକ୍ତର ଭାବେ ପୂର୍ବରୁ କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ଗୃହିଣୀ ଭାବେ କାର୍ଯ୍ୟ କରୁଛନ୍ତି। ମୋହନ ମାଝୀ ରାଜନୈତିକ ଜୀବନ 1992 ମସିହାରେ କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆରମ୍ଭ ହୋଇଥିଲା। ତେବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଏହାପରେ ସେ ଝୁମ୍ପୁରା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଶିକ୍ଷକତା କରିଥିଲେ। ପରବର୍ତ୍ତୀ ସମୟରେ 1997 ମସିହାରେ ରାଇକଳା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ସେ ବିଜେପିରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ଭାବେ ବିଜେପି ବିଜେଡି ମେଣ୍ଟରୁ 2000ରେ ନିର୍ବାଚନ ଲଢ଼ିଥିଲେ। ସେଥର ମୋହନ ବିଜୟୀ ହୋଇ ବିଧାନସଭାକୁ ପ୍ରଥମ ଥର ଆସିଥିଲେ। ପୁଣି 2004 ମସିହାରୁ ବିଜେପିରୁ ବିଧାୟକ ନିର୍ବାଚିତ ହୋଇଥିଲେ। ସେଥର ମେଣ୍ଟ ସରକାରରେ ମୋହନ ଉପମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିଥିଲେ। 2009ରୁ 2014ରେ ବିଧାୟକ ଭାବେ ଲଢ଼ି ହାରିଯାଇଥିଲେ। ତେବେ 2019ରେ ପଞ୍ଚମ ଥର ଲଢ଼ି ବିଜୟୀ ହୋଇଥିଲେ ଏବଂ ପୁଣି 2024ରେ ନିଜ ବିଜୟ ବାନା ଉଡ଼ାଇଥିଲେ କେନ୍ଦୁଝର ସଦର ଆସନରୁ। ଏବେ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି ଦଳର ଆସ୍ଥା ଜିତିଥିବା ବେଳେ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରିବେ। ସେପଟେ ତାଙ୍କର ଦୁଇ ସହଯୋଗୀ ଭାବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ପାଟଣାଗଡ଼ ବିଧାୟକ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓ, ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ମନୋନୀତ କରାଯାଇଛି। କନକ ବର୍ଦ୍ଧନ କେଭି ନାମରେ ସବୁଠି ପରିଚିତ। ସେହିପରି ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ ଭାବେ ପ୍ରଭାତୀଙ୍କର ଖ୍ୟାତି ରହିଛି। ଏ ହେଉଛି ସେଇ ଶିଶୁ ମନ୍ଦିରର ଫଟୋଚିତ୍ର, ଯାହା ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରୁଛି। ତ ଦେଖିପାରୁଛନ୍ତି, ଇଏ ସେଇବେଳର ଶିଶୁ ମନ୍ଦିରର ଗୁରୁଜୀ ଥିବା ମୋହନ ମାଝୀ, ଯିଏକି ଆଜିର ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଦେଖିପାରୁଥିବେ, ଶାଶ୍ୱତ ମିଶ୍ର ଆଇଏଏସ୍ଙ୍କ ତରଫରୁ ପ୍ରେସ୍ କମ୍ୟୁନିକେସନ୍ ରହିଛି 614, 12 June 2024। Governor of Odisha Shri Raghubar Das appointed Deputy Chief Minister, Cabinet Minister, Minister of State, independent charge on the recommendation of the Chief Minister, Odisha. Strength of Council Minister is 16, 16 ଜଣିଆ ମନ୍ତ୍ରିମଣ୍ଡଳ, including Chief Minister, which is within 15% of the strength of the assembly, ଯାହାକି 15% ରହିଛି ଆସେମ୍ବଲିର strength, as prescribed by the Sarkaria Commission. They will be sworn at 4:55 p.m. on 12th June at Janata Maidan. ଜନତା ମଇଦାନରେ ସେମାନେ ଶପଥ ନେବେ। ଚିଫ୍ ମିନିଷ୍ଟର ରହିଛନ୍ତି ମୋହନ ଚରଣ ମାଝୀ, ଡେପୁଟି ଚିଫ୍ ମିନିଷ୍ଟର ରହିଛନ୍ତି କନକ ବର୍ଦ୍ଧନ ସିଂହଦେଓ, ପାର୍ବତୀ ପରିଡ଼ା। ମିନିଷ୍ଟର ରହିଛନ୍ତି ସୁରେଶ ପୂଜାରୀ, ରବିନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତିଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର। ଏମାନେ ରହିଛନ୍ତି cabinet minister. Minister of state ରହିଛନ୍ତି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଗଣେଶରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳ ସାମନ୍ତ, ଗୋକୁଳାନନ୍ଦ ମଳିକ, ସମ୍ପଦ ଚନ୍ଦ୍ର ସ୍ୱାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଶାଶ୍ୱତ ମିଶ୍ରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏକି ରହିଛନ୍ତି ଗଭର୍ଣ୍ଣରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କର ରହିଛି ପ୍ରେସ୍ କମ୍ୟୁନିକେସନ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ଅନୁସୂଚୀ ରହିଛି ଧାରା 19 ଓ 25ରେ ଦ୍ରଷ୍ଟବ୍ୟ। ବିଦ୍ୟାଳୟ ପାଇଁ ସ୍ଥିରୀକୃତ ସର୍ତ୍ତ ଓ ମାନ କ୍ରମିକ ସଂଖ୍ୟା ସହିତ ଶିକ୍ଷକମାନଙ୍କ ସଂଖ୍ୟା ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ସର୍ତ୍ତ ଓ ମାନ ରହିଛି। ନାମ ଲେଖାଇଥିବା ଛାତ୍ର ଶିକ୍ଷକଙ୍କ ସଂଖ୍ୟା 60 ଜଣ ଛାତ୍ର ପର୍ଯ୍ୟନ୍ତ ଦୁଇ ଜଣ ରହିବେ ଅତି କମରେ। 61ଠାରୁ 90 ମଧ୍ୟରେ ତିନି ଜଣ, 91ରୁ 120 ମଧ୍ୟରେ ଚାରି ଜଣ, 121ରୁ 200 ମଧ୍ୟରେ ପାଞ୍ଚ ଜଣ, 150ରୁ ଉର୍ଦ୍ଧ୍ୱ ଶିଶୁଙ୍କ ପାଇଁ ପାଞ୍ଚ ଜଣ ଶିକ୍ଷକଙ୍କ ସମେତ ଜଣେ ପ୍ରଧାନ ଶିକ୍ଷକ, 200ରୁ ଉର୍ଦ୍ଧ୍ୱ ଶିଶୁଙ୍କ ପାଇଁ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ି ଛାତ୍ର ଶିକ୍ଷକ ଅନୁପାତ 40ରୁ ଅଧିକ ହେବ ନାହିଁ। ଷଷ୍ଠରୁ ଅଷ୍ଟମ ପାଇଁ ରହିଛି ଅଲଗା ହିସାବ। ଅତି କମରେ ପ୍ରତି ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ, ଯେପରି ପ୍ରତି ବିଷୟରେ ଅନ୍ୟୁନ ଜଣେ ଲେଖାଏଁ ଶିକ୍ଷକ ବିଜ୍ଞାନ ଓ ଗଣିତ, ସାମାଜିକ ପାଠ, ଭାଷା ପାଇଁ ରହିବେ। ତିନୋଟି ବିଭାଗରେ ତିନି ଜଣ ଶିକ୍ଷକ ରହିବେ। ପ୍ରତି 35 ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ ଜଣେ ଶିକ୍ଷକ। ଯେଉଁଠାରେ 100ରୁ ଉର୍ଦ୍ଧ୍ୱ ସଂଖ୍ୟକ ଛାତ୍ରଛାତ୍ରୀଙ୍କର ନାମ ଲେଖାଯାଇଛି, ସେଠାରେ ଜଣେ ପୂର୍ଣ୍ଣ ସମୟ ପାଇଁ ପ୍ରଧାନ ଶିକ୍ଷକ, ସାମୟିକ ପ୍ରଶିକ୍ଷକ କଳା ଶିକ୍ଷା ପାଇଁ ଜଣେ, ସ୍ୱାସ୍ଥ୍ୟ ବ୍ୟାୟାମ ଶିକ୍ଷା ପାଇଁ ଜଣେ, କର୍ମ ଶିକ୍ଷା ପାଇଁ ଜଣେ। ତ ନିଶ୍ଚିତ ଭାବେ ଏହା ରହିଛି ଷ୍ଟାଣ୍ଡିଂ ଅର୍ଡ଼ର, ଯାହାକୁ କି ବର୍ତ୍ତମାନ ନୂଆ ସରକାର କେମିତି ଲାଗୁ କରୁଛନ୍ତି ଦେଖିବାକୁ ବାକି। ଦେଖିବା ପରବର୍ତ୍ତୀ ଅପଡେଟ୍।